ନମସ୍କାର ଦର୍ଶକ ବନ୍ଧୁ, ଘର ବଇଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆୟୁର୍ବେଦ ଏକ ବିଶାଳ ସମୁଦ୍ର ଅଟେ। ଏହାର ଗଭୀରତାକୁ ମାପିବାକୁ, ଏହାକୁ ଜାଣିବାକୁ ଆମକୁ ଆମର ସାରା ଜୀବନ ମଧ୍ୟ ନିଅଣ୍ଟ ପଡ଼ିଯିବ। କିନ୍ତୁ ଯିଏ ଥରେ ଏହି ବିଶାଳ ସମୁଦ୍ରର ଗଭୀରତା ଭିତରେ ଥରେ ପ୍ରବେଶ କରିଛି, ସେ ସେତେ ଏହାର ମହତ୍ତ୍ୱକୁ ଭଲ ଭାବରେ ବୁଝିପାରିଛି। ଯଦି ଆମେ ଏହାର କିଞ୍ଚିତ ଅଂଶ ମଧ୍ୟ ବୁଝିପାରିବା, ଏହାକୁ ଜାଣିପାରିବା, ତାହେଲେ ନିହାତି ଭାବରେ ଏହାର ମହତ୍ତ୍ୱକୁ ଆମେମାନେ ବୁଝିପାରିବା। ତେବେ ଆଜିର ଦିନରେ ଏହି ଆୟୁର୍ବେଦର ଗୁରୁତ୍ୱ ଆମ ସମସ୍ତଙ୍କ ପାଇଁ ଅଧିକା ମାତ୍ରାରେ ବୃଦ୍ଧି ପାଇଛି। ଆମକୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ ଏଥିପାଇଁ, ବାସ୍ କିଛି ନିର୍ଦ୍ଦିଷ୍ଟ ନୀତି ନିୟମ, କିଛି ନିର୍ଦ୍ଦିଷ୍ଟ ଦିଗ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଏହା ସହିତ ଆମର ଆଖପାଖରେ ଥିବା ଦ୍ରବ୍ୟ ବିଷୟରେ ମଧ୍ୟ କିଛିଟା ଜ୍ଞାନ ଆହରଣ କରିବାକୁ ପଡ଼ିବ। ତେବେ ଏହି ଆୟୁର୍ବେଦର ଏକ ପ୍ରମୁଖ ଅଂଶ ସବୁବେଳେ ରହିଆସିଛି ବୃକ୍ଷ, ଗଛ, ଲତା ଏବଂ ଗୁଳ୍ମ। ସେହିଭଳି ଏକ ଗୁଳ୍ମ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବେ ଆମର ଡାକ୍ତର ଶୁଭ ଦାସ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର।
ନମସ୍କାର।
ସାର୍, ସବୁବେଳେ ଆୟୁର୍ବେଦ ଚିକିତ୍ସାରେ ବୃକ୍ଷ, ଗଛ, ଲତା, ଗୁଳ୍ମମାନଙ୍କର ଏକ ବିଶେଷ ଅବଦାନ ରହିଆସିଛି। ସେହିଭଳି ଏକ ଗଛ କିମ୍ବା ଗୁଳ୍ମ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତାହା କ'ଣ ଆପଣ ଆମର ଦର୍ଶକମାନଙ୍କୁ ଜଣାଇବେ?
ଆଜି ଯେଉଁ ବୃକ୍ଷଟି ବିଷୟରେ ଆମେ ଆଲୋଚନା କରିବା, ସେ ବୃକ୍ଷ ସମସ୍ତଙ୍କ ପାଖରେ ପରିଚିତ। ତା ପାଣିକୁ, ତା ଚଟଣିକି ଖାଇବାକୁ ସମସ୍ତେ ଭଲ ପାଆନ୍ତି। ସେଇଟା ହେଉଛି ପୋଦିନା। ପୋଦିନା ପିଲାମାନେ କେବଳ ପେଟ ଭଲ ରହିବା ପାଇଁ ବା ପେଟ ଥଣ୍ଡା ରହିବା ପାଇଁକି ପିଅନ୍ତି କିମ୍ବା ପାଟିକୁ ଭଲ ଲାଗନ୍ତି ବୋଲି ପିଅନ୍ତି। କିନ୍ତୁ ତା ଭିତରେ କେତେ ଔଷଧୀୟ ଗୁଣ ରହିଛି, ତାକୁ କେମିତି ବ୍ୟବହାର କଲେ ଆମେ କେତେ ପ୍ରକାର ରୋଗରୁ ଯେ ମୁକ୍ତ ହୋଇପାରିବା, ତାକୁ ଆଜି ଆମେ ଲୋକମାନଙ୍କୁ ଜଣାଇବା।
ନିହାତି ଭାବରେ ସାର୍, ପୋଦିନା ଚଟଣି କରିକି ଆମେ ସମସ୍ତେ ଖାଆନ୍ତି, ଆମେ ଭଲ ମଧ୍ୟ ପାଆନ୍ତି। ପୋଦିନାକୁ ଆମେ ଅନେକ ସମୟରେ ଜୁସ୍ କରିକି ମଧ୍ୟ ପିଇଥାନ୍ତି କିମ୍ବା ତାକୁ ପାନୀୟ ଭାବରେ ମଧ୍ୟ ପିଇଥାନ୍ତି, ଆପଣ ଯେପରି ଭାବରେ କହିଲେ।
କିନ୍ତୁ ପୋଦିନାଟି ବିଷୟରେ ଲୋକମାନଙ୍କୁ ଆମେ କହିବା ଦରକାର ଯେ ପୋଦିନାଟି ବାଲିଆ ଜାଗାରେ ଟିକେ ବେଶୀ ହେଇଥାଏ। ତ ସନ୍ତସନ୍ତିଆ ଜାଗାରେ ବେଶୀ ପାଣି ହେଲେ ତାହା ସଢ଼ି ଯାଇଥାଏ। ଏହା ବାଲି ଉପରେ ମାଡ଼ି ମାଡ଼ିକି ହେଇଥାଏ। ଗୋଟେ ଜାଗାରେ ଲଗେଇଦେଲେ ସେ ବହୁତ ଗୁଡ଼ାଏ ହେଇଯାଇଥାଏ। ତାକୁ ଚଟଣି କରିକି ଖାଆନ୍ତି ଲୋକମାନେ। ଏ ତ ସମସ୍ତେ ଜାଣିଛନ୍ତି ତା ବିଷୟରେ।
ଏହା ସହିତ ଆମ ସାର୍ ଚାହିଁଲେ ମଧ୍ୟ ପୋଦିନାକୁ ଆମର ବାଡ଼ି ବଗିଚାରେ ଲଗେଇ ପାରିବା। କିଛି ନହେଲେ ଛାତ ଉପରେ କୁଣ୍ଡରେ ମଧ୍ୟ ଅନେକ ଲୋକ ଲଗେଇଥାନ୍ତି ପୋଦିନାକୁ। ତେବେ ଯଦି ପୋଦିନାକୁ ଆମେ ସାର୍ ଖାଦ୍ୟ ଭାବରେ ହିଁ କେବଳ ବ୍ୟବହାର କରିବାର ଜାଣିଛନ୍ତି, କିନ୍ତୁ ଏହାର କ'ଣ ଔଷଧୀୟ ଗୁଣ ଅଛି ସେ ବିଷୟରେ ଆମେ ଏତେ ସଚେତନ ନୁହନ୍ତି ବା ଅବଗତ ମଧ୍ୟ ନୁହନ୍ତି। ଯଦି ଏହାର ପୋଷକ ତତ୍ତ୍ୱ ବିଷୟରେ ଆମେ ଆଲୋଚନା କରିବା, ତାହେଲେ ପୋଦିନାର କ'ଣ କ'ଣ ସବୁ ପୋଷକ ତତ୍ତ୍ୱ ରହିଛି?
ତା ଦେହରେ ଭିଟାମିନ୍ ଏ ରହିଛି, ଭିଟାମିନ୍ ବି କମ୍ପ୍ଲେକ୍ସ ରହିଛି ଆଉ ଭିଟାମିନ୍ ସି ରହିଛି। ମାନେ ଭିଟାମିନ୍ ଏ, ବି, ସି ପ୍ରଚୁର ମାତ୍ରାରେ ପୋଦିନା ଭିତରେ ଭରି ହେଇକି ରହିଛି। ତେଣୁକରି ଏଇ କମ୍ପାଉଣ୍ଡ ଗୁଡ଼ାକ ଥିବାରୁ ତାହା ଚର୍ମ ରୋଗରେ ମଧ୍ୟ କାମ ଦିଏ, ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ କାମ ଦିଏ, ତାହା ପେଟ ରୋଗ ପାଇଁକି ମଧ୍ୟ କାମ ଦିଏ। ତେଣୁକରି ଆମେ ଲୋକଙ୍କୁ ଆଗକୁ କହିବା ଏହା ବିଶେଷ ଭାବରେ କେଉଁ କେଉଁ ରୋଗରେ କାମ ଦେଇଥାଏ। ଆଜି ଆମେ ଆମ ଅଧ୍ୟାୟରେ ଲୋକମାନଙ୍କୁ ଜଣାଇବା, ସେମାନେ ଲେଖିକି ରଖିବେ ଏବଂ ଉପକୃତ ମଧ୍ୟ ହେବେ ବୋଲି ଆଶା କରିବା।
ନିହାତି ସାର୍, କିନ୍ତୁ ତା ପୂର୍ବରୁ ଆମେ ଜାଣିନେବା ଯେ ଏହାର ଦ୍ରବ୍ୟ ଗୁଣ କ'ଣ?
ଦ୍ରବ୍ୟ ଗୁଣ କହିଲେ ଏହା ଶୀତଳ ହେଇଥାଏ, ଏହା ଅମ୍ଳନାଶକ ହେଇଥାଏ, ଏହା ରୁଚିକର ହେଇଥାଏ।
ସାର୍, ଯେମିତି ଆପଣ କହିଲେ ଯେ ପୋଦିନା ଶୀତଳ ଦ୍ରବ୍ୟ ଗୁଣ ତାର ରହିଛି, କିନ୍ତୁ ସବୁଠାରୁ ଗୋଟେ ମଜାଦାର କଥା ହେଉଛି ଆମେ ଖରାଦିନେ ଏହାକୁ ପିଇଥାନ୍ତି ଆମକୁ ଶୀତଳତା ପ୍ରଦାନ କରିବା ପାଇଁ, ଆଉ ଶୀତଦିନେ ଆମେ ଏହାକୁ ବ୍ୟବହାର କରିଥାନ୍ତି ଆମକୁ ସ୍ୱାଦଯୁକ୍ତ ଆଣିବା ପାଇଁ ବା ସ୍ୱାଦରେ ଆମକୁ ପରିବର୍ତ୍ତନ ଆଣିବା ପାଇଁ। ତ ଯେକୌଣସି ଋତୁରେ ଆମେ ଏହାକୁ ବ୍ୟବହାର ମଧ୍ୟ କରିପାରିବା,
କିଛି ଅସୁବିଧା ନାହିଁ। ଯେକୌଣସି ଋତୁରେ ଆମେ ଆକୁ ବ୍ୟବହାର କରିପାରିବା। ମୁଁ ଯେଉଁ କଥା କହିଲେ ଆମେ ବର୍ତ୍ତମାନ ଆଲୋଚନାରେ ଯେ ଯାହା ଭିତରେ ଏଇସବୁ ପୋଷକ ତତ୍ତ୍ୱ ରହିଛି, ଏ ତ ଆମକୁ ସବୁବେଳେ ବି ଦରକାର। ଆମେ ଭିଟାମିନ୍ ବି କମ୍ପ୍ଲେକ୍ସ ବଜାରରୁ କିଣିକି ଖାଉଛେ, ଭିଟାମିନ୍ ସି କିଣିକି ଖାଉଛେ, ଭିଟାମିନ୍ ଏ କିଣିକି ଖାଉଛେ। ଯଦି ଆମେ ପ୍ରତ୍ୟେକ ଦିନ ଘର ବୈଦ୍ୟ କାର୍ଯ୍ୟକ୍ରମରେ ଆମେ ଯାହା ଲୋକମାନଙ୍କୁ କହୁଛେ, ସେମାନେ ଯଦି ତାକୁ ଲେଖିକି ରଖିବେ ଯେ କେଉଁ ଗଛରେ ବା କେଉଁ ବୃକ୍ଷରେ ବା କେଉଁ ଘରେ, ତାଙ୍କ ରୋଷେଇ ଘରେ ଥିବା କେଉଁ ଦ୍ରବ୍ୟ ଭିତରେ କେଉଁ ସବୁ ପୋଷକ ତତ୍ତ୍ୱ ରହିଛି, ସେମାନେ ଯଦି ତାକୁ ମୁଣ୍ଡ ଭିତରେ ରଖିକି ସେଇ ଅନୁସାରେ ମଧ୍ୟ ସେବନ କରିବେ, ତାହେଲେ ତାଙ୍କ ଭିତରେ ଆଉ ପୋଷକ ତତ୍ତ୍ୱର ଅଭାବ ହିଁ ରହିବନି। ତେଣୁକରି ସେ କାହିଁକି ଖର୍ଚ୍ଚାନ୍ତ ହେବେ, କାହିଁକି ଭିଟାମିନ୍ ଗୁଡ଼ାଏ କିଣିକି ଖାଇବେ, କ'ଣ ପାଇଁ କିଛି ଆବଶ୍ୟକତା ବି ରହିବ ନାହିଁ। ନିଜ ଭିତରେ ପୋଷକ ତତ୍ତ୍ୱକୁ ଠିକ୍ ରଖନ୍ତୁ, ଯାହାଦ୍ୱାରା ଆପଣ ଆଗକୁ ରୋଗରେ ମଧ୍ୟ ପଡ଼ିବେ ନାହିଁ।
କିନ୍ତୁ ସାର୍, ଯେହେତୁ ଆମକୁ ରୋଗ ହେଉଛି, ଯେହେତୁ ଆମର ଶରୀର ଅଛି, ରୋଗ ମଧ୍ୟ ହେଉଛି, ଆଉ ସେଥିପାଇଁ ଅନେକ କିଛି ଉପାୟ ମଧ୍ୟ ରହିଛି, ଅନେକ କିଛି ପ୍ରାକୃତିକ ଚିକିତ୍ସା ପଦ୍ଧତି ମଧ୍ୟ ରହିଛି। ପୋଦିନାକୁ ବ୍ୟବହାର କରିକି ଆମେ କେଉଁ କେଉଁ ରୋଗରୁ ଉପଶମ ପାଇପାରିବା?
ଆମେ ଅଜୀର୍ଣ୍ଣ ରୋଗରେ ବିଶେଷ ଭାବରେ ପୋଦିନାର ବ୍ୟବହାର ଦେଖାଯାଇଛି, ଚର୍ମ ରୋଗରେ ଦେଖାଯାଇଛି, ଶିଶୁମାନଙ୍କର ପେଟ ସମସ୍ୟା ହେଉ କିମ୍ବା ଝାଡ଼ାଜନିତ ସମସ୍ୟା ହେଉ ସେଥିରେ ଦେଖାଯାଇଛି, ପେଟ ଫମ୍ପେଇବାରେ ଦେଖାଯାଇଛି ଏବଂ ଦାନ୍ତଜନିତ ବା ପାଟିଜନିତ ସମସ୍ୟାରେ ପୋଦିନାର ବ୍ୟବହାର ମଧ୍ୟ ଲେଖାଯାଇଛି। କଡ଼ ଖାଇବା ପାଇଁକି ମଧ୍ୟ ବା ଯେଉଁ ଦି କଳ ଲୋକଙ୍କର ଖାଇଯାଏ ତା ପାଇଁ ମଧ୍ୟ ପୋଦିନାର ବ୍ୟବହାର ଲେଖାଯାଇଛି। ତ ଏମିତି ଅନେକ କଥା ଲେଖାଯାଇଛି ପୋଦିନାକୁ ନେଇକରି। ତ ଆଜି ଆମେ ପର୍ଯ୍ୟାୟକ୍ରମରେ ଲୋକମାନଙ୍କୁ କହିବା ଯେ କେଉଁ ରୋଗ ପାଇଁ ସେମାନେ ବ୍ୟବହାର କଲେ କେମିତି ଉପକାର ପାଇପାରିବେ।
ଆଜ୍ଞା, ହଜମ ପ୍ରକ୍ରିୟାକୁ ବୃଦ୍ଧି କରିଥାଏ ପୋଦିନା, ଏଇଟା ପ୍ରାୟତଃ ଆମେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ଆମେ ପୋଦିନାର ଜୁସ୍ ପିଅନ୍ତି। ସାର୍, ଯେମିତିକି ଆମକୁ ଯଦି ବଦହଜମି ହେଇଯାଏ, ଆମେ ପୁଦିନା ଆଣିକି ମଧ୍ୟ ଖାଇଦିଅନ୍ତି କିଣିକି, କିମ୍ବା ପୋଦିନାକୁ ଆମେ ଜୁସ୍ କରିକି ପିଇ ଦିଅନ୍ତି, କ'ଣ ନା ଆମର ହଜମ ହେଇଯିବ।
ଖାଇଦିଅନ୍ତି। ହଁ,
ତେବେ ଯଦି ଆମର ଅଜୀର୍ଣ୍ଣ ଦୋଷ ରହୁଛି, ସେଇ କ୍ଷେତ୍ରରେ ଆମେ ପୋଦିନା ତ ବ୍ୟବହାର କରନ୍ତି, କିନ୍ତୁ ତାକୁ କେମିତି ବ୍ୟବହାର କଲେ ଆମକୁ ତୁରନ୍ତ ଲାଭ ମିଳିବ, ତୁରନ୍ତ ଉପଶମ ମିଳିବ?
ଅଜୀର୍ଣ୍ଣ ସମସ୍ୟା ଗୋଟେ ବିଶାଳ ସମସ୍ୟା ହେଇକି ଆମ ଆଗରେ ଠିଆ ହେଲାଣି ଆସିକିରି। ତେଣୁକରି ତା ପାଇଁ ଆମେ କ'ଣ କରିବା ନା, ଏମିତି କିଛି ଦ୍ରବ୍ୟ ମୁଁ କହୁଛି, ଆପଣ ଯାହାକୁ ଶୁଣିଲା ମାତ୍ରେ ଖାଇବା ପାଇଁ ଆଗ୍ରହ କରିବେ। ତେଣୁକରି ତାକୁ ମିଶାଇ ଦେଲେ ଯେଉଁ ଔଷଧଟି ସୃଷ୍ଟି ହେବ ସେଇଟା ମଧ୍ୟ ସେତିକି ସ୍ୱାଦକର ହେଇଥିବ। କିନ୍ତୁ ଯଦି ତା'ର ପରିମାଣ ଆମେ ଠିକ୍ ରଖିକି ସେବନ କରିବା, ତାହା ଆମକୁ ରୋଗକୁ ମଧ୍ୟ ଭଲ କରିବାରେ ସାହାଯ୍ୟ କରିବ।
ସାହାଯ୍ୟ କରିବ।
ତ ଆମେ କ'ଣ କରିବା ନା, ପୋଦିନା ପତ୍ର କିଛି ଆଣନ୍ତୁ, ତା ସହିତ ଆପଣ ଟିକେ ପୁରୁଣା ଗୁଡ଼ ଦେଇଦିଅନ୍ତୁ ଏବଂ ତେନ୍ତୁଳି ଟିକେ ଦିଅନ୍ତୁ, ତା ଦେହରେ ଆପଣ ଟିକେ ଜିରା ଦିଅନ୍ତୁ, ତା ଦେହରେ ଆପଣ ଟିକେ ଲୁଣ ଦିଅନ୍ତୁ। ଆକୁ ଭଲ ଭାବରେ ଆପଣ ଗୋଟେ ପେଷ୍ଟ ବନେଇ ଦିଅନ୍ତୁ। ପେଷ୍ଟ କରିକିରି ଚାମଚ ବା 2 ଚାମଚ ଯାହା ଆପଣଙ୍କର କ୍ୱାଣ୍ଟିଟି ହେଲା ତାକୁ ଆପଣ ଖାଇକିରି ଟିକେ ଉଷୁମ ପାଣି ପିଇ ନିଅନ୍ତୁ। ମନେ ରଖିଲେ ଲେଖି ରଖନ୍ତୁ। ପୋଦିନା ପତ୍ର କିଛି ଆଣିବେ, ତା ଦେହରେ ଆପଣ ପୁରୁଣା ଗୁଡ଼ ଟିକେ ଦେବେ, ତେନ୍ତୁଳି ଟିକେ ଦେବେ, ଜିରା ଦେବେ ଏବଂ ଲୁଣ ଦେବେ। ଆକୁ ଆପଣ ଖରାବେଳ ଖାଇଲା ପୂର୍ବରୁ ବାଟିକି ରଖିଦେଇଥିବେ, ଆପଣ ଖରାବେଳ ଖାଇଲା ପୂର୍ବରୁ ତାକୁ ଖାଇକି ଟିକେ ଉଷୁମ ପାଣି ପିଇଦେବେ। କିଛି ଦିନ ଏଇ ଅଭ୍ୟାସଟି ଆପଣ ରଖନ୍ତୁ, ଦେଖିବେ ଆପଣ ଅନୁଭବ କରିବେ ଆପଣଙ୍କର ଅଜୀର୍ଣ୍ଣ ଜନିତ ସମସ୍ୟା ଧୀରେ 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 କମିବା ଆରମ୍ଭ ହେଉଛି। ଛୋଟିଆ କଥାଟିଏ, ସ୍ୱାଦ ମଧ୍ୟ ଲାଗିବ, ଆପଣ ସେବନ କରନ୍ତୁ, ଉପକାର ମିଳିବ।
ଆଜ୍ଞା, କାରଣ ଅଜୀର୍ଣ୍ଣ ସମସ୍ୟାଟା ସାର୍ ବିଶେଷ କରି ଶୀତ ଦିନରେ ହିଁ ପ୍ରାୟ ଦେଖାଯାଇଥାଏ।
ଦେଖାଯାଇଥାଏ।
ଆମର ସହଜରେ ଶୀତ ଦିନରେ ଖାଦ୍ୟ ହଜମ ହୁଏ ନାହିଁ, ତ ପୋଦିନା ମଧ୍ୟ ଶୀତ ଦିନରେ ବହୁଳ ମାତ୍ରାରେ ମିଳିଥାଏ, ତ ଏହାକୁ ଆମେ ବ୍ୟବହାର ମଧ୍ୟ କରିପାରିବା।
ହଁ ହଁ, ତେଣୁକରି ଆଉ ଗୋଟେ ଉପାୟ ଯେଉଁଟା, ଏଇଟା ତ ଗୋଟେ ଉପାୟ କହିଲି, ମୁଁ ଆଉ ଗୋଟେ ଉପାୟ ଆପଣମାନଙ୍କୁ କହିଦେଉଛି। କ'ଣ କରିବେ ନା, ପୋଦିନା ପତ୍ରର ରସ 5ରୁ 6 ଚାମଚ। ପୋଦିନା ପତ୍ରକୁ ଭଲ ଭାବରେ ଆପଣ ଆଣିକି ଧୋଇକି ତାକୁ ଛେଚିକି ତା ରସ ବାହାର କରିନିଅନ୍ତୁ। 5ରୁ 6 ଚାମଚ ରସ ସହିତ ସୈନ୍ଧବ ଲୁଣ ଆପଣ 2 ଚିମୁଟା ପକାଇକି ଗୋଳେଇ ଦିଅନ୍ତୁ।
ସନ୍ଧ୍ୟା ଲୁଣ, ଆଜ୍ଞା।
ସୈନ୍ଧବ ଲୁଣ ଆପଣ ବଜାରରେ ପାଇଯାଇପାରିବେ। ସୈନ୍ଧବ ଲୁଣ ଆପଣ କ'ଣ କଲେ ନା, ପୋଦିନା ପତ୍ରର ରସ 5ରୁ 6 ଚାମଚ, ତା ସହିତ ସୈନ୍ଧବ ଲୁଣ 2ରୁ 3 ଚିମୁଟା, ଭଲ ଭାବରେ ତାକୁ ଫେଣ୍ଟି ଦିଅନ୍ତୁ, ତାକୁ ପିଇ ନିଅନ୍ତୁ ଏବଂ ତାପରେ ଆପଣ ଟିକେ ଉଷୁମ ପାଣି ପିଇ ନିଅନ୍ତୁ। ଦେଖିବେ ଆପଣଙ୍କର ଅଜୀର୍ଣ୍ଣଜନିତ ସମସ୍ୟା କମିବା ଆରମ୍ଭ ହେଉଛି। ମୁଁ ଦୁଇଟି ପଦ୍ଧତି କହିଲି, ଆପଣଙ୍କୁ ଯେଉଁଟା ସୁବିଧା ଲାଗୁଛି ଆପଣ ସେ ପଦ୍ଧତିଟିକି ବ୍ୟବହାର କରିପାରିବେ।
ତେବେ ସାର୍, ଆଉ ଗୋଟେ ସମସ୍ୟା ହେଉଛି, ସାଧାରଣ ସମସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ, ତାହା ହେଉଛି ଚର୍ମ ରୋଗ। ଚର୍ମ ରୋଗ ସମସ୍ତଙ୍କ ପାଖରେ ଦେଖାଯାଏ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ସମସ୍ତଙ୍କ ପାଖରେ ଏହି ସମସ୍ୟାଟି ଦେଖାଯାଇଥାଏ। ତେବେ ପୋଦିନାକୁ ଆମେ ବ୍ୟବହାର କରିକି ଏହି ଚର୍ମ ରୋଗରୁ ଉପଶମ ପାଇପାରିବା?
ହଁ, ବଢ଼ିଆ ପଦ୍ଧତିଟି ଲେଖାଯାଇଛି ଏବଂ ନିଶ୍ଚିନ୍ତ ଭାବରେ ଲୋକମାନଙ୍କର କାମରେ ଲାଗିବ ଏଇଟା। ଆପଣମାନେ ଲେଖି ରଖନ୍ତୁ। ଆପଣ ଯଦି ଆମର ପୂର୍ବ ଅଧ୍ୟାୟ ଦେଖିଥିବେ, ମୁଁ ସେଠି କହିଥିଲି ଯେ ମଞ୍ଜୁଆତି ପତ୍ର ଏବଂ ଲିମ୍ବ ଏବଂ ହଳଦୀ, ଏ ତିନୋଟି ପତ୍ରକୁ ବାଟିକିରି ଲଗାଇବା ପାଇଁକି ଯଦି ଆପଣ ଚର୍ମ ରୋଗ ଅଛି। ଆପଣଙ୍କୁ ଖାଦ୍ୟ ପାଇଁ ବା ଖାଇବା ପାଇଁ ଔଷଧ ଆକାରରେ ମୁଁ କହୁଛି, ଆପଣ କେମିତି ପୋଦିନାକୁ ନେଇକି ଔଷଧ ଆକାରରେ ଖାଇପାରିବେ ଏବଂ ସେ ଯେଉଁ ପଦ୍ଧତିଟି ଆମେ କହିଥିଲେ ପୂର୍ବ ଅଧ୍ୟାୟରେ, ଯଦି ଆପଣମାନେ ଦେଖୁଛନ୍ତି ତାହେଲେ ଆପଣ ସେଇଟାକୁ ଲଗାଇବା ପାଇଁ ବ୍ୟବହାର କରିବେ। କ'ଣ କରିବେ ଆପଣ ପୋଦିନାକୁ ନେଇକି କେମିତି କ'ଣ ବ୍ୟବହାର କରିବେ ନା, ପୋଦିନା ପତ୍ର, ନିମ୍ବ ପତ୍ର ଏବଂ ପାଳଧୁଆ ପତ୍ର, ଏ ତିନୋଟି ପତ୍ର ଆପଣ ଆଣନ୍ତୁ, ତାକୁ ଛେଚିକିରି ତା ରସ ବାହାର କରିକିରି ପ୍ରତ୍ୟେକରୁ 2 ଚାମଚ ଲେଖା ରସ ବାହାର କରିବେ।
ଆଚ୍ଛା, ଅଲଗା ଅଲଗା ଛେଚିବା ତାକୁ ସବୁ।
ଅଲଗା ଅଲଗା ଛେଚିଦେବା।
ପାଳଧୁଆ ପତ୍ର, ନିମ୍ବ ପତ୍ର ଏବଂ ପୋଦିନା ପତ୍ର, କିମ୍ବା ଆନୁମାନିକ ଆପଣ ଜାଣିପାରିବେ ଯେ ଏତିକି ନେଲେ ଏଇଟା ଗୋଟେ 2 ଚାମଚ ରସର ହେଇପାରିବ।
ହେଇପାରିବ।
ତେଣୁକରି ମିଶେଇକି ଆମର ଛେଚିଲେ ମଧ୍ୟ କିଛି ଅସୁବିଧା ନାହିଁ। ତ ଛେଚି ସାରିଲା ପରେ ତା ଦେହରେ ମହୁ ମିଶେଇକି ସେବନ କରିବେ। ଏବଂ ସେପଟେ ଆପଣ କ'ଣ କରିଛନ୍ତି ନା ମଞ୍ଜୁଆତି ପତ୍ର, ନିମ୍ବ ପତ୍ର ଏବଂ ହଳଦୀ, ଏ ତିନୋଟି ମିଶ୍ରଣ କରିକି ଯଦି ଆପଣଙ୍କର ସ୍କିନ୍ ଡିଜିଜ୍ ଅଛି ଆପଣ ସେଠି ଲଗେଇକରି 2 ଘଣ୍ଟା ଛାଡ଼ିକି ଗାଧାନ୍ତୁ ଏବଂ ଔଷଧ ଆକାରରେ ମୁଁ ଯେଉଁ ଏଇ ପଦ୍ଧତିଟି କହିଲି ଆକୁ ବ୍ୟବହାର କରନ୍ତୁ, ଉପକାର ନିଶ୍ଚିନ୍ତ ମିଳିଯିବ।
ମାନେ ବାହ୍ୟ ଶରୀରରୁ ଆମର ଚର୍ମ ରୋଗ ଦୂର ହେବ, ଏହା ସହିତ ଆମର ଯଦି ଭିତରେ କିଛି ବି ଅସୁବିଧା ଥିବ, ଆମର ଅନ୍ତଃ ଶରୀର ଭିତରେ ଯଦି କିଛି ଅସୁବିଧା ଥିବ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ।
ହଁ, ନିଶ୍ଚିନ୍ତ ଭିତରେ କିଛି ଅସୁବିଧା ହେଉଛି ବୋଲି ତ ସେଇଟା ବାହ୍ୟକୁ ଆସୁଛି।
ସେଥିପାଇଁ କୁହାଯାଏ ଯେ ରୋଗକୁ ପୁରା ମୂଳପୋଛ କରିଦେବା, ବାହାରୁ ଭିତରୁ ସବୁଆଡ଼ୁ ଆମେ ରୋଗକୁ ମୂଳପୋଛ କରିଦେବା। ବହୁତ ସୁନ୍ଦର ପ୍ରକ୍ରିୟାଟି ଆପଣ ବତେଇଦେଲେ। ଚର୍ମ ରୋଗ ସାଧାରଣତଃ ଏଇ ଶୀତଦିନେ ମଧ୍ୟ ବହୁ ମାତ୍ରାରେ ଦେଖାଯାଏ, ଆଉ ଶିଶୁମାନଙ୍କ ପାଖରେ ମଧ୍ୟ ବହୁ ମାତ୍ରାରେ ଦେଖାଯାଏ। ତେଣୁ ଏହି ଉପାୟକୁ ଅବଲମ୍ବନ କଲେ ଉଭୟ ଶାରୀରିକ ସ୍ତରରେ ଏବଂ ଅନ୍ତର ଶରୀର ଯାହା ଆମର ଅଛି ତାହା ଭିତରେ ଯଦି କିଛି ବି ସମସ୍ୟା ଥିବ ସେ ସବୁ କିଛି ଦୂର ହେଇଯିବ। ତେବେ ପରବର୍ତ୍ତୀ ରୋଗ ସମ୍ପର୍କରେ ସାର୍ ଆଲୋଚନା କରିବା। ପରବର୍ତ୍ତୀ ରୋଗଟି କ'ଣ?
ପରବର୍ତ୍ତୀ ରୋଗ ବିଷୟରେ ଯଦି ଆମେ ଆଲୋଚନା କରିବା, ଝାଡ଼ା ବାନ୍ତିର ସମସ୍ୟା। ଦେଖିବେ ଆପଣ ଘରେ ଥିବେ, କୌଣସି ବ୍ୟକ୍ତିଟି ଶିଶୁ ହେଉ କିମ୍ବା ବୟସ୍କ ଲୋକ ହେଉ ବା ଯୁବକ ବ୍ୟକ୍ତି ହେଉ, ହଠାତ୍ ତାର ଝାଡ଼ା ବାନ୍ତି ଆରମ୍ଭ ହେଇଯିବ। ସେ ସମୟରେ ପାଖରେ ଯଦି ଆପଣଙ୍କର ଚିକିତ୍ସାଳୟ ଅଛି ତାହେଲେ ଆପଣ ଯାଇକରି ସେବା ନେଇପାରନ୍ତି। ଏମିତି ବି ଜାଗା ଅଛି ଯେଉଁଠିକି ସେ ସୁବିଧା ନାହିଁ ଆପଣଙ୍କ ପାଖରେ, ବା ହଠାତ୍ ରାତିରେ ହେଲା, ସେ ସମୟରେ ଆପଣ କ'ଣ କରିପାରିବେ ଯେଉଁଟା ଆପଣଙ୍କୁ ଝାଡ଼ା ବାନ୍ତିକୁ ସାଙ୍ଗେ ସାଙ୍ଗେ ରୋକିବାରେ ସହାୟକ ହେଇପାରିବ?
ସାହାଯ୍ୟ କରିବ ଆଜ୍ଞା।
କ'ଣ କରିବେ ଲେଖି ରଖନ୍ତୁ ଆପଣମାନେ। ଶୁଣ୍ଠି, ଲୁଣ, ଜାୟିତ୍ରୀ ଆଉ ଜୁଆଣି,
ଆଚ୍ଛା, ଏ ଚାରୋଟି ଦ୍ରବ୍ୟ।
ଏ ଚାରୋଟି ଦ୍ରବ୍ୟକୁ ଆପଣ ସମାନ ଭାବରେ ନେଇକରି ଭଲ ଭାବରେ ଆକୁ ଗୁଣ୍ଡ କରି ଗୋଟେ ଡବାରେ ରଖିଦିଅନ୍ତୁ। ମନେ ରହିଲା, ଶୁଣ୍ଠି, ଲୁଣ, ଜାୟିତ୍ରୀ ଆଉ ଜୁଆଣି, ଏ ଚାରୋଟି ଦ୍ରବ୍ୟ ସମାନ ପରିମାଣରେ ଆପଣ ନେଇକରି ଗୁଣ୍ଡ କରି ଗୋଟେ ଡବାରେ ବନ୍ଦ କରି ରଖନ୍ତୁ।
ଜୁଆଣି।
ସେପଟେ କ'ଣ କରନ୍ତୁ ନା ପୋଦିନା ପତ୍ରର ରସ ଅଧ କପ୍ ବାହାର କରିନେବା। ପୋଦିନା ପତ୍ରକୁ ଭଲ ଭାବରେ ଛେଚିକିରି ତା ରସଟାକୁ ଅଧ କପ୍ ବାହାର କରିନିଅନ୍ତୁ। ଏଇ ଯେଉଁ ଗୁଣ୍ଡ ଆପଣ ରଖିଛନ୍ତି, ଏ ଗୁଣ୍ଡରୁ ଗୋଟେ ଚାମଚ ମିଶେଇକରି ସେ ଅଧ କପ୍ ପାଣି ଦେହରେ ରୋଗୀକି ପିଇବା ପାଇଁକି ଦେଇଦିଅନ୍ତୁ। ଦେଖିବେ କିଛି ସମୟ ଭିତରେ ଆପଣଙ୍କର ଝାଡ଼ା ଏବଂ ବାନ୍ତି ଉଭୟ କମିବା ଆରମ୍ଭ ହେବ। ଆକୁ ଆପଣ ପୁଣି ଆଉ ଗୋଟେ ଥର 8 ଘଣ୍ଟା ଅନ୍ତରରେ ଦେଇପାରିବେ। ଛୋଟିଆ କଥାଟିଏ, ଚାରୋଟି ଦ୍ରବ୍ୟ ଆପଣଙ୍କ ଘରେ ଉପଲବ୍ଧ, ଶୁଣ୍ଠି, ଲୁଣ, ଜୁଆଣି ଆଉ ଜାୟିତ୍ରୀ। ଆକୁ ଗୁଣ୍ଡ ରଖିଥିବେ, ଚାମୁଚେ ପୋଦିନା ରସ ଅଧ କପ୍ରେ ମିଶାଇ ପିଇବାକୁ ଦେଇକି ଦେଖନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।
ନିଶ୍ଚିନ୍ତ ଭାବରେ ସାର୍, ଯଦି ଅନେକ ସମୟରେ ହଠାତ୍ କି ଆମର ଏଇ ଝାଡ଼ାବାନ୍ତି ସମସ୍ୟା ଦେଖାଯାଏ, ଆମେ କ'ଣ କରିବା କ'ଣ ନ କରିବା ବହୁତ ଚିନ୍ତିତ ହେଇପଡ଼ନ୍ତି। ଗୋଟେ ସହଜ ସରଳ ଉପାୟଟି, ଆଉ ଏସବୁ ସାମଗ୍ରୀ ମଧ୍ୟ ଆମ ସମସ୍ତଙ୍କ ଘରେ ରହୁଛି, ସବୁବେଳେ ଆମେ ବ୍ୟବହାର କରିପାରିବା।
ହଁ, ଯଦି ଏ ଚାରୋଟି ପାଇବାରେ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ଗୋଟେ ଉପାୟ ଲୋକମାନଙ୍କୁ ବତେଇଦେବା, ଛୋଟ ଉପାୟଟିଏ।
ନିହାତି
ସୈନ୍ଧବ ଲୁଣ ନେବେ ଆପଣ, ସୈନ୍ଧବ ଲୁଣ ତା ସହିତ ଆପଣ ଜିରା ନେବେ ସମାନ ପରିମାଣର
ଯେତିକି ସନ୍ଦେହ ଲୁଣ ନେବା ସେତିକି ପରିମାଣର ଜିରା ମଧ୍ୟ ନେବା।
ଜିରା ନେବା।
ଆଜ୍ଞା,
ଆକୁ ଭଲ ଭାବରେ ଆପଣ ଗୁଣ୍ଡ କରିକି ରଖିଦେବେ କଞ୍ଚା ଜିରାକୁ।
କଞ୍ଚା ଜିରାକୁ।
ସେମିତି ଆପଣ ସେପଟେ ପୋଦିନା ପତ୍ରକୁ ଛେଚିକି ତା ରସ ଅଧ କପ୍ ବାହାର କରିଦେଇଥାନ୍ତୁ। ଏ ଯେଉଁ ଗୁଣ୍ଡଟି ଆପଣ ରଖିଛନ୍ତି ଏଥିରୁ ଗୋଟେ ଚାମଚ ତା ଦେହରେ ଗୋଳେଇକରି ଆପଣ ପିଇ ନିଅନ୍ତୁ, ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଉପକାର ମିଳିଯିବ। ଦୁଇଟି ଦ୍ରବ୍ୟ ଜମା, ସୈନ୍ଧବ ଲୁଣ ଆଉ ଜିରା, ଏଇ ଦୁଇଟି ଦ୍ରବ୍ୟକୁ ଆପଣ ଗୁଣ୍ଡ କଲେ, ଚାମଚେ ପୋଦିନା ପତ୍ର ରସରେ ମିଶାଇକି ପିଇଦେଲେ ରୋଗ ଆପେ ଆପେ କମିଯିବ।
ସାର୍, ଅନେକ ସମୟରେ ଆମେ ପୋଦିନା ପତ୍ରକୁ ପ୍ରତ୍ୟକ୍ଷ ଭାବରେ ନିଅନ୍ତି ତ, କିନ୍ତୁ ପରୋକ୍ଷ ଭାବରେ ମଧ୍ୟ ନିଅନ୍ତି। ଯେମିତିକି ପୋଦିନାର ଆଜିକାଲି ଆପଣ ଜାଣିଥିବେ ଚକୋଲେଟ୍ ବାହାରିଲାଣି, ପୋଦିନା ଚକୋଲେଟ୍, ପୋଦିନାର ଟଫି ବାହାରୁଛି, ପୋଦିନା ଜୁସ୍ ବାହାରୁଛି, ମାର୍କେଟରେ ମଧ୍ୟ ପୋଦିନାର ଜୁସ୍ ବାହାରୁଛି, ପୋଦିନାର ସ୍କ୍ୱାସ୍ ବାହାରୁଛି। ତ ଏସବୁକୁ ଯଦି ଆମେ ନେଉଛନ୍ତି ତାହେଲେ ଆମକୁ ଲାଭ ମିଳିବ?
ନାଇଁ, ସେଇଟା ନିର୍ଭର କରୁଛି ମ୍ୟାନୁଫ୍ୟାକ୍ଚରିଂ ଉପରେ, ଯେ ସେମାନେ ବଜାରକୁ ଯେଉଁ ଦ୍ରବ୍ୟଟି ଛାଡ଼ୁଛନ୍ତି ସେମାନେ ଲୋକମାନଙ୍କ ପାଇଁ କେତେ ସଚେତନ ଅଛନ୍ତି।
ହୁଁ ହୁଁ ହୁଁ
ଯେ ସେମାନେ ଯଦି ଠିକ୍ ଜିନିଷ ଦେଉଛନ୍ତି ଅସୁବିଧା କିଛି ନାହିଁ, ଯଦି ସେମାନେ ତାର ଷ୍ଟିକର ମାରିକି ଭୁଲ ଜିନିଷ ଦେଉଛନ୍ତି ତାହେଲେ ଆମେ ତାକୁ ପିଇକି ବିଶେଷ କିଛି ଲାଭ ପାଇବା ନାହିଁ।
ହୁଁ ହୁଁ
କିନ୍ତୁ ମୁଁ କହି ରଖିବାକୁ ଚାହେଁ ଯେ ପୋଦିନା ସବୁଆଡ଼େ ଭର୍ତ୍ତି ହେଇଛି। ଆପଣ ବଜାରରେ ମିଳୁଥିବା ଦ୍ରବ୍ୟ ଉପରେ ନିର୍ଭରଶୀଳ ନ ହେଇକରି ନିଜେ ପୋଦିନା ଆଣନ୍ତୁ। ଏଇଟା କିଛି ରସ ବାହାର କରିବାଟା କ'ଣ ଗୋଟେ ବଡ଼ କଥା? ଘରେ ଘରେ ତ ଗ୍ରାଇଣ୍ଡର ହେଲାଣି, ଆପଣ ଗ୍ରାଇଣ୍ଡର ମାରିଦେଲେ ଗୋଟେ ମିନିଟ୍ରେ ଆପଣଙ୍କର ପୋଦିନା ରସ ବାହାରିଯିବ। ତେଣୁକରି ଆମେ ଛୋଟିଆ କଥା ବତଉଛୁ, ତାକୁ କରିବା ପାଇଁ ମଧ୍ୟ ଆପଣମାନେ ଅଳସୁଆ ହୁଅନ୍ତୁ ନାହିଁ। ଛୋଟିଆ କଥା ଟିକେ କରିକିରି ନିଜ ସ୍ୱାସ୍ଥ୍ୟକୁ ନିଜେ ରକ୍ଷା କରନ୍ତୁ।
ନିହାତି ଭାବରେ। ତେବେ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ମାଆମାନେ ସବୁବେଳେ ଚିନ୍ତିତ ରହିଥାନ୍ତି। ଯେମିତି ଆପଣ ଆଗରୁ କହି ରଖିଥିଲେ କି ଶିଶୁମାନଙ୍କର କୃମିଜନିତ ସମସ୍ୟାକୁ ଦୂର କରିଥାଏ ପୋଦିନା। ତେଣୁ ଶିଶୁମାନଙ୍କ ପାଖରେ ଯେତେବେଳେ କୃମି ହୁଏ, ସେତେବେଳେ ଏହି ପୋଦିନା ପତ୍ରର ବା ପୋଦିନାର କେଉଁ ଅଂଶକୁ ଆମେ କେମିତି ବ୍ୟବହାର କରିବା?
ହଁ, ଏଇଠି ମୁଁ କହି ରଖିବାକୁ ଚାହେଁ, ଶିଶୁଟିର କୃମି ହେବା ଦ୍ୱାରା ତାର ଭୋକ ମଧ୍ୟ କମେ, ପିଲାଟି ଚିଡ଼ଚିଡ଼ା ମଧ୍ୟ ହୁଏ, ବିକାଶ ମଧ୍ୟ ହୁଏ ନାହିଁ, ଶରୀର କ୍ଷୀଣ ହୁଏ ଏବଂ ରକ୍ତହୀନତାରେ ମଧ୍ୟ ଶିଶୁଟି ପୀଡ଼ିତ ହୋଇଥାଏ।
ତାର ବିକାଶ ମଧ୍ୟ ହୁଏ ନାହିଁ।
ଏସବୁ ସମସ୍ୟା ରହିଲେ ପିଲାଟି ର ମେଧାଶକ୍ତି ମଧ୍ୟ ଉପରେ ପ୍ରଭାବ ମଧ୍ୟ ପଡ଼ିବାର ଦେଖାଯାଇଥାଏ। ତେଣୁକରି ଆମେ ଛୋଟିଆ କଥାଟିଏ ପୋଦିନାକୁ ନେଇ କ'ଣ କରିପାରିବା? ପୋଦିନା ପତ୍ର ନେଇ ଆସନ୍ତୁ ଆପଣ, ତାକୁ ଭଲ ଭାବରେ ଛେଚିକି ତା ରସ ବାହାର କରିଦେବା।
ଆଚ୍ଛା, କେତେ ପତ୍ର ଆମେ ଆଣିବା?
ପୋଦିନାର ଯେମିତି 2ରୁ 3 ଚାମଚ ରସ ବାହାରି ପାରୁଥିବ।
ରସ ବାହାରିବ। ଆଜ୍ଞା।
ପୋଦିନା ପତ୍ର ରସ 2ରୁ 3 ଚାମଚ ନେଇଯାଆନ୍ତୁ। ଖଣ୍ଡ ହଳଦୀ ଟିକେ ବାଟିଦେବା ଆମେ,
ଆଚ୍ଛା, କଞ୍ଚା ହଳଦୀ।
କଞ୍ଚା ହଳଦୀ ବାଟିକିରି ତାକୁ ଅଳ୍ପ ଟିକେ ପୋଦିନା ପତ୍ର ରସ ଦେହରେ ମିଶାଇଦେବା। ମିଶାଇକିରି ତାକୁ ଖାଇବା ପାଇଁ ଦେଇଦେବା ଶିଶୁଟିକୁ। ଏବଂ ଖାଇବାକୁ ଦେଇକରି ଯଦି ଆପଣ ପାରିବେ ତାହେଲେ ଚାଉଳ, ପୋଡ଼ା ଚାଉଳ ପାଣି ଯେଉଁଟା ଆମେ କହୁଛେ, ଚାଉଳଟାକୁ ଟିକେ ଭାଜିଦେଲେ ତା ପୋଡ଼ିଗଲା, ତା ଦେହରେ ପାଣି ପୂରେଇକରି ସେ ପାଣିଟିକୁ ତା ଉପରେ ପିଇବାକୁ ଦେଇପାରିବେ। ଯଦି ଏଇଟା ଆପଣ କରିପାରୁଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ, କାରଣ ଏଇ ଯେଉଁ ପୋଡ଼ା ଚାଉଳ ପାଣିଟା ଅନେକ ଜାଗାରେ କରନ୍ତି ମା' ମାନେ ଦେବା ପାଇଁ, କିନ୍ତୁ ତା ସହିତ ଯଦି ଏଇ ଜିନିଷ ଟିକେ ଆମେ ମିଶାଇ ଦେଉଛେ ଯେ ପୋଦିନା ପତ୍ରର ରସ ହଳଦୀ ଖାଇବାକୁ ଦେଇକି ଯଦି ତାକୁ ପିଇବାକୁ ଦେଉଛେ, ଆପଣଙ୍କୁ ଆହୁରି ଉପକାର ମିଳିବ। ଏଇଟା ସପ୍ତାହକୁ ଗୋଟେ ଥର ଆପଣ 3 ମାସ ପର୍ଯ୍ୟନ୍ତ ପିଲାଟିକୁ ଦିଅନ୍ତୁ, ଦେଖିବେ ତାର କୃମି ପଡ଼ିଯିବ ଏବଂ ପିଲାଟି ସୁସ୍ଥ ହେଇପାରିବ, ଖାଦ୍ୟ ମଧ୍ୟ ଠିକ୍ ଭାବରେ ଖାଇବ ଏବଂ ତାର ବିକାଶ ମଧ୍ୟ ଠିକ୍ ଭାବରେ ଘଟିବ।
ଆଜ୍ଞା, ଯେମିତିକି ସାର୍ ଆପଣଙ୍କ କହିବା ଅର୍ଥରୁ ବୁଝାପଡ଼ୁଛି ପୋଦିନା ଆଣ୍ଟିବ୍ୟାକ୍ଟେରିଆଲର କାମ କରୁଛି ଏଠି। ହଳଦୀ ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି ଯେ ଆଣ୍ଟିବ୍ୟାକ୍ଟେରିଆଲ। ଏହା ସହିତ ଚାଉଳ ବା ଯେଉଁ ପୋଡ଼ା ପାଣିକୁ ମଧ୍ୟ ଆମେ ଦେଉଛନ୍ତି, ଯାହାଦ୍ୱାରା ତା ଭିତରେ ଯେଉଁ କୃମି ରହୁଛି ସେ ସବୁ କିଛି ମରିଯିବ।
ଦେଇପାରିବା, ବିନାଶ କରୁ।
କିନ୍ତୁ ବାରମ୍ବାର ଆମେ ଏହାକୁ ଦେଇପାରିବା କି? କାରଣ ପିଲାମାନଙ୍କର କୃମି ସମସ୍ୟାଟା ସାର୍ 12-15 ବର୍ଷ ପର୍ଯ୍ୟନ୍ତ ନିୟମିତ ଭାବରେ ରହିଥାଏ।
ହଁ, ନାଇଁ, ଆକୁ ଆପଣ ମୁଁ ଯେମିତି କହିଲି ଆକୁ 3 ମାସ ପର୍ଯ୍ୟନ୍ତ ଦେବା ପାଇଁକି, ଆକୁ ଦେବା ଦ୍ୱାରା କ'ଣ ହେବ ନା ଆପଣ ଗୋଟେ ଇଣ୍ଟରଭାଲ ପାଇଯିବେ ମିନିମମ୍ ବର୍ଷରେ।
କାରଣ ସାର୍ କୁହନ୍ତି ବେଶୀ ଯଦି ଆମେ ଦେବା ତାହେଲେ ଆମର ପ୍ରକୃତ ଯେଉଁମାନେ ଆମକୁ ଭଲ ପାଇଁ ଯେଉଁ କୃମି ଥାଆନ୍ତି ଆମ ଶରୀରରେ ସେମାନେ ମଧ୍ୟ ମରିଯିବେ। ଏହା କେତେ ଦୂର ସତ?
ନାଇଁ, ଏଇଟା କେମିକାଲ ଜନିତ କୃମି ଔଷଧ ଦେବା ଦ୍ୱାରା ହେଇଥାଏ, କିନ୍ତୁ ଏଇଟା ନ୍ୟାଚୁରାଲ ପ୍ରୋସେସରେ ଦେଲେ କିଛି କ୍ଷତି ପହଞ୍ଚେଇବ ନାହିଁ।
ଆଚ୍ଛା
ଆମେ ସେଇ ଜିନିଷ ତ ଦେଉଛେ ନା ଯାହାକୁ ଆମେ ଘରେ ଖାଦ୍ୟ କରିକି ଖାଉଛେ।
ଆଚ୍ଛା। ହୁଁ ହୁଁ
ଆମେ ପୋଦିନା ତ ଏମିତି ବି ଖାଉଛେ, ହଳଦୀ ତ ଏମିତି ବି ଖାଉଛେ, ଆମେ ଚାଉଳ ତ ଏମିତି ବି ଖାଉଛେ।
ହୁଁ।
ତ ଆମେ କିଛି ଏମିତି ଏକ୍ସଟ୍ରା ଦେଉନେ ବା ଏମିତି କିଛି କେମିକାଲ ଦେଉନେ ଯାହାଦ୍ୱାରା କେବଳ କୃମି ନ ମରିକିରି ଆମ ପାଇଁକି ଶରୀର ପାଇଁକି ଉପଯୋଗୀ ଥିବା
କୃମିମାନେ ମଧ୍ୟ।
କୃମିମାନେ ମରିଯାଉଛନ୍ତି।
ହୁଁ।
ତେଣୁକରି ଆମେ ଏଇ ଯେଉଁ ଜିନିଷଟି ଦେଉଛେ ଏଇଟା ଫୁଡ଼୍ କମ୍ ମେଡ଼ିସିନ ବୋଲି ଆପଣ ଧରି ନିଅନ୍ତୁ, ଯାହାକୁ ଆମେ ଖାଦ୍ୟରେ ଖାଉଛେ ତାକୁ ଆମେ ଔଷଧ କରିକି ଖାଉଛେ।
ଆଚ୍ଛା। ଆଜ୍ଞା, କାରଣ ଲୋକମାନେ ମଧ୍ୟ ଡରିଯାଆନ୍ତି ବେଶୀ ଦେଲେ କାଳେ କ'ଣ ଅସୁବିଧା ହବ।
ନାଇଁ, ଆମେ ଏମିତି 3 ମାସ ପର୍ଯ୍ୟନ୍ତ ଦେଲେ ଆପଣ ଗୋଟେ ଇଣ୍ଟରଭାଲ ପାଇଗଲେ, ବର୍ଷେ କି 2 ବର୍ଷ ଆପଣଙ୍କର ପିଲାର ଆଉ କୃମିଜନିତ ସମସ୍ୟା ରହିଲା ନାହିଁ। ଯଦି ତାପରେ ପୁଣି ଆପଣ ଦେଖିଲେ ନାହିଁ ପିଲାର ପୁଣି ଟିକେ କୃମିଜନିତ ସମସ୍ୟା ହେଉଛି, ଆପଣ ଏ ପଦ୍ଧତି ଟିକେ ଲେଖି ରଖିଛନ୍ତି, ଆକୁ ଆପଣ ପୁଣି ବ୍ୟବହାର କରିବେ, ପୁଣି ସେଇ 3 ମାସ କି 2 ମାସ ପର୍ଯ୍ୟନ୍ତ କରିଦେଲେ ଆପଣଙ୍କର ଶିଶୁର ସମ୍ପୂର୍ଣ୍ଣ ଭାବରେ କୃମି ନାଶ ହେଇଯିବ।
ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ମଧ୍ୟ ଆମେ ଏହାକୁ ବ୍ୟବହାର କରିପାରିବା।
କରିପାରିବା। ଆମେ ପରବର୍ତ୍ତୀ ସେଇ ପେଟଜନିତ ସମସ୍ୟା ବିଷୟରେ ଲୋକମାନଙ୍କୁ ଅବଗତ କରାଇବା। ତ ପେଟ କାମୁଡ଼ିବା, ଆମେ ଚିକିତ୍ସା କରିବା ସମୟରେ ଲୋକଟି ବହୁତ ବ୍ୟସ୍ତ ହେଇକି ପଳାଇ ଆସନ୍ତି ଯେ ସାର୍ ପେଟ କାମୁଡ଼ୁଛି କ'ଣ କରିବା, ଧରିଛି ଏବଂ ପେଟ କାଟୁଛି ବହୁତ ଜୋରରେ, କ'ଣ କରିପାରିବା?
ପେଟ କାମୁଡ଼ିକି ଧରିଛି ବୋଲି କୁହନ୍ତି।
ତ ଆପଣ ବ୍ୟସ୍ତ ହେବାର ନାହିଁ, ଛୋଟିଆ ଉପାୟଟିଏ ମନେ ରଖନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ। ଆପଣ ଗୋଲମରିଚ ଖାଇବା ସମସ୍ତେ ଜାଣିଛନ୍ତି, ପେଟ କାମୁଡ଼ିଲେ ଗୋଲମରିଚ ଖାଇକି ଉଷୁମ ପାଣି ଟିକେ ପିଇଦେବା ଜାଣିଛନ୍ତି, କିନ୍ତୁ କ'ଣ କରିବେ, ଟିକେ ତା ଦେହରେ ପରିବର୍ତ୍ତନ କରିଦେବା ଆମେ।
ହୁଁ ହୁଁ। ଗୋଲମରିଚ ଆଉ ଉଷୁମ ପାଣି ଟିକେ ପିଇଦିଅ।
ଆପଣ ସେଇ ଗୋଲମରିଚ ଆଣନ୍ତୁ, ପୋଦିନା ପତ୍ର ଦେହରେ ତାକୁ ବାଟି ଦିଅନ୍ତୁ।
ଆଚ୍ଛା,
ପୋଦିନା ପତ୍ର ନେଇ ଆସିଲେ, ଗୋଲମରିଚକୁ ଚିକଣ କରି ବାଟିଦେଲେ, ତାକୁ ଉଷୁମ ପାଣି ସହିତ ସେବନ କରିନିଅନ୍ତୁ।
କେତେ ପରିମାଣରେ ସାର୍ ଆମେ ସେବନ କରିବା?
2 ଚାମଚ ପୋଦିନା ପତ୍ର ଆପଣ ଏତେ ଖଣ୍ଡ ନେଇ ଆସନ୍ତୁ, ତା ଦେହରେ ଗୋଲମରିଚ ଅଧ ଚାମଚ ଦେଇଦିଅନ୍ତୁ, ଚିକଣ କରି ବାଟି ଦିଅନ୍ତୁ, ପାଣି ଟିକେ ଦେଇ ତାକୁ ପିଇ ଦିଅନ୍ତୁ, ଦେଖିବେ ଆପଣଙ୍କର ପେଟ କାମୁଡ଼ିବା ଏବଂ ପେଟ ଦରଜ କମିଯିବ,
ଆଚ୍ଛା, ଯେଉଁ କାରଣ ପାଇଁ ବି ପେଟ କାଟୁ ସେଟା ଭଲ ହେଇଯିବ।
ଭଲ ହେଇଯିବ।
ନା କେବଳ ଅମ୍ଳଜନିତ ପେଟ କାଟିଲେ?
ନାଇଁ, ଯେକୌଣସି ପାଇଁ କାମୁଡ଼ିଲେ ମଧ୍ୟ ଆପଣଙ୍କୁ କାମ ଦେବ, କାରଣ ଆପଣ ତ ସେଠି ଆଉ ଡାଇଗ୍ନୋସିସ୍ କରିପାରିବେ ନାହିଁ ଯେ ମୋର କ'ଣ ପାଇଁକି କାମୁଡ଼ୁଛି। ତାପରେ ଆମେ ତା ବିଷୟରେ ତର୍ଜମା କଲେ ବିଶେଷଜ୍ଞମାନେ ଜାଣିପାରିବେ ଯେ ଏଇଟା କ'ଣ ପାଇଁକି କାମୁଡ଼ିଲା। ତ ଏଇଟା ହେଉଛି ପେଟଜନିତ ସମସ୍ୟା ପାଇଁ। ଯଦି ଆମେ ଆଉ ଲୋକଙ୍କୁ କିଛି ରୋଗ ବିଷୟରେ କହିବା, ତାହେଲେ ପାଟି ଦୁର୍ଗନ୍ଧ ପାଇଁ ମଧ୍ୟ ପୋଦିନାର ବିଶେଷ ଭାବରେ ଉପକାରିତା ରହିଛି। ଯେହେତୁ ଭିଟାମିନ୍ ବି କମ୍ପ୍ଲେକ୍ସ ଆଉ ସି ଏଥିରେ ଭିଟାମିନ୍ର ତତ୍ତ୍ୱ ରହିଲା, ତେଣୁକରି ପୋଦିନାକୁ ଆପଣ କ'ଣ କରିବେ ନା, ପୋଦିନାକୁ ଆପଣ ଭଲ ଭାବରେ ବାଟି ଦିଅନ୍ତୁ, ତାକୁ ଟିକେ ଫିଟିକିରି ଉଷୁମ ପାଣି ଫିଟିକିରି ପକେଇକି ଭଲକରି ଉଷୁମ କରିଦିଅନ୍ତୁ।
ଆଚ୍ଛା।
ତାପରେ ତାକୁ ଓହ୍ଲେଇ ସାରିଲା ପରେ ତା ଦେହରେ ପୋଦିନା ପକେଇକି ଭଲ ଭାବରେ ଗୋଳେଇ ଦିଅନ୍ତୁ। ଗୋଳେଇକିରି ସେ ପାଣିଟାକୁ ଆପଣ କୁଳି କରନ୍ତୁ। ଦେଖିବେ କିଛି ଦିନ ଏହିପରି ଭାବରେ କରିବା ଦ୍ୱାରା ଆପଣ ଯଦି ପାଟି ଦୁର୍ଗନ୍ଧ ହେଉଛି, ଏହା ଆପଣଙ୍କୁ ଉପକାର ନିଶ୍ଚିନ୍ତ ମିଳିବ।
ଯେଉଁମାନଙ୍କ ସାର୍ ନିୟମିତ ଭାବରେ ପାଟି ଦୁର୍ଗନ୍ଧ ହେଉଛି, ସେମାନେ ନିୟମିତ ଭାବରେ ମଧ୍ୟ ଏ ପ୍ରକ୍ରିୟା।
ନିୟମିତ ଭାବରେ କରିପାରିବେ, କିଛି ଏଥିରେ ତ ଖରାପ ନାହିଁ। ଆପଣ କ'ଣ କଲେ ନା, ଫିଟିକିରିକି ଉଷୁମ ପାଣି ଦେଇ ଟିକେ ଫୁଟେଇ ଦିଅନ୍ତୁ। ତାକୁ ଓହ୍ଲେଇ ସାରିଲା ପରେ ତା ଦେହରେ ଆପଣ ପୋଦିନା ବାଟିକିରି ଭଲ ଭାବରେ ଗୋଳେଇ ଦେଇକି ସେ ପାଣିଟାକୁ କୁଳି କରନ୍ତୁ, କଲେ ଉପକାର ଲୋକମାନଙ୍କୁ ନିଶ୍ଚିନ୍ତ ମିଳିଯିବ,
ଆଚ୍ଛା। ଆମ ପାଟି ଭିତରେ ଯାହା ବ୍ୟାକ୍ଟେରିଆ ଥିବ ସେ ସବୁ କିଛି ମରିଯିବେ। ଆଉ
ବିନାଶ ଘଟିବ ଏବଂ ଆପଣ ଉପକାର ନିଶ୍ଚିନ୍ତ ପାଇବେ।
ବହୁତ ଭଲ କଥା ସାର୍ କହିଲେ। ପୋଦିନାକୁ ଆମେ ଘରେ ଘରେ ସମସ୍ତେ ବ୍ୟବହାର କରନ୍ତି। ତାକୁ ଚଟଣି ଆକାରରେ ପ୍ରାୟତଃ ଆମେ ବେଶୀ ବ୍ୟବହାର କରନ୍ତି କିମ୍ବା ସାଲାଡ଼ରେ ମଧ୍ୟ ବ୍ୟବହାର କରନ୍ତି, ଜୁସ୍ରେ ମଧ୍ୟ ବ୍ୟବହାର କରନ୍ତି, କିନ୍ତୁ ଔଷଧରେ ଆମେ ବହୁତ କମ୍ ତାକୁ ବ୍ୟବହାର କରନ୍ତି। ଆଜି ଆପଣଙ୍କ ପାଖରୁ ଜାଣିବାକୁ ପାଇଲୁ ଯେ ଔଷଧ କ୍ଷେତ୍ରରେ ମଧ୍ୟ ପୋଦିନାର ବହୁତ ବଡ଼ ଅବଦାନ ରହିଛି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆମର ଦୈନନ୍ଦିନ ଜୀବନରେ ଆମେ ଏମିତି ଅନେକ କିଛି ଦ୍ରବ୍ୟ ସାମଗ୍ରୀ ରହିଛି ଯାହାକୁ ଆମେ ନିୟମିତ ଭାବରେ ବ୍ୟବହାର କରୁଛନ୍ତି, ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରୁଛନ୍ତି, ଖାଦ୍ୟ ପ୍ରଣାଳୀରେ ବ୍ୟବହାର କରୁଛନ୍ତି, କିନ୍ତୁ ଏହାକୁ ଆମେ ଔଷଧ କ୍ଷେତ୍ରରେ ଆଦୌ ବ୍ୟବହାର କରୁନାହାନ୍ତି କିମ୍ବା ସେ ବିଷୟରେ ଆମେମାନେ ଜାଣି ମଧ୍ୟ ନାହାନ୍ତି। ଆଜିର ଏହି ଅଧ୍ୟାୟରୁ ଆପଣମାନେ ଜାଣିପାରିଥିବେ, ବୁଝିପାରିଥିବେ କି ପୋଦିନା ଆମ ପାଇଁ କେତେ ଉପକାରୀ ଅଟେ। ଯଦି ଆପଣଙ୍କ ପାଖରେ ବାଡ଼ି ଅଛି, ଆପଣଙ୍କ ଘରେ ବାଡ଼ି ଅଛି, ତାହେଲେ ଆପଣ ପୋଦିନା ଗଛ ନିହାତି ଭାବରେ ଲଗାନ୍ତୁ। ଯଦି ବାଡ଼ି ନାହିଁ, ତାହେଲେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଘରେ ଛାତ ଉପରେ କୁଣ୍ଡରେ ଅନ୍ତତଃ ଆପଣମାନେ ପୋଦିନା ପତ୍ର ଲଗାନ୍ତୁ, ପୋଦିନା ଗଛ ଲଗାନ୍ତୁ ଏବଂ ସେଇ ପୋଦିନା ପତ୍ରକୁ ଆଣିକି ବ୍ୟବହାର ମଧ୍ୟ କରନ୍ତୁ ଏବଂ ଯାହା କିଛି ଛୋଟ ବଡ଼ ସମସ୍ୟା ରହିଛି ସେ ସମସ୍ୟାରୁ ଆପଣମାନେ ଲାଭବାନ ହୁଅନ୍ତୁ। ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।